ବିବାହିତ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା କନକପୁର ଗ୍ରାମରେ। ଏହି ଗ୍ରାମର ଜଙ୍ଗଲ ନିକଟରୁ ବିବାହିତ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ କେଗାଁ ଥାନା ପୋଲିସ ପହଞ୍ଚି ଶବ ଜବତ କରି ଛାନଭିନ ଆରମ୍ଭ କରିଛନ୍ତି। ମୃତ ମହିଳା ଜଣକ କନକପୁର ଗ୍ରାମର ଶ୍ୟାମସୁନ୍ଦର ନାୟକଙ୍କ ସ୍ତ୍ରୀ ପ୍ରିୟଙ୍କା ବୋଲି ଯାଞ୍ଚ ପରେ ଚିହ୍ନଟ କରାଯାଇଛି। ତେବେ କେଉଁ କାରଣରୁ ଏହି ଘଟଣା ଘଟିଲା ଅସ୍ପଷ୍ଟ ଥିବାବେଳେ ପୋଲିସ ପ୍ରାଥମିକ ତଦନ୍ତରେ ପେଟ୍ରୋଲରେ ପୋଡ଼ି ହୋଇ ମହିଳା ମୃତ୍ୟୁବରଣ କରିଥିବ ବୋଲି ପୋଲିସ ସନ୍ଦେହ କରୁଛି। ସେପଟେ ପ୍ରିୟଙ୍କାର ପରିବାର ଲୋକେ ହତ୍ୟା କରାଯାଇଛି ବୋଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ମିଡିଆ ସାମ୍ନାରେ ପ୍ରିୟଙ୍କାର ବାପା ଓ ତାଙ୍କ ଭାଇ କଣ କହୁଛନ୍ତି।
ସାର୍, ଆପଣଙ୍କର ନାମ?
ମୋ ନାଁ ରୁଚିନ୍ଦ୍ର ରଣା। ମୁଇଁ ପ୍ରିୟଙ୍କାର ବଡ଼ ଭାଇ।
ଆପଣଙ୍କର ଗାଁ?
ବିକ୍ରମଗୁଡ଼ା।
ଆପଣଙ୍କର କେତେ ବୟସ ହେଇଥିବ?
ମୋର 32।
ପ୍ରିୟଙ୍କା ବୋଇଲେ କିଏ?
ପ୍ରିୟଙ୍କା ମୋର ଭଉଣୀ।
ନାଇଁ, ସେ କଥା ମୁଁ ପଚାରୁଛି, ପ୍ରିୟଙ୍କା କିଏ? ପ୍ରିୟଙ୍କା ଆଜ୍ଞା।
ପ୍ରିୟଙ୍କା ମୋର ଭଉଣୀ ବୋଲି।
ଆଜ୍ଞା, ଭଉଣୀ। ତାକୁ କାହା କେନ୍ ଗାଁରେ ଦିଆହେଇଛି?
କନକପୁରରେ।
କାଣା ହେଲା?
କାଣା ହେଲା ବେଲେ ଏଇଟା ତ ମର୍ଡ଼ର ହେଇଛି ଆଇଲେ।
ଆଜ୍ଞା।
ଆଗରୁ କିଛି କଳି ଝଗଡ଼ା ଥିଲା କି ତାଙ୍କର ଦୁଇ ଲୋକର ଭିତରେ?
ତାଙ୍କର ଦୁଇ ଲୋକର ଭିତରେ କଳି ଝଗଡ଼ା ତ ଏନ୍ତା କିଛି ମୋତେ ଆମର
ତାଙ୍କର ସ୍ୱାମୀ ନା କାଣା କି? ପ୍ରିୟଙ୍କାର ସ୍ୱାମୀର ନା?
ଶ୍ୟାମ ସୁନ୍ଦର ନାୟକ।
ଆଚ୍ଛା, ଏଇ ଯେନ୍ ବଡ଼ିଟା ପଡ଼ିଛି, ଡେଡ଼୍ ବଡ଼ିଟା ପଡ଼ିଛି, ସେ ବିଷୟରେ ଆପଣ କିଛି ପ୍ରତିକ୍ରିୟା ଦିଅନ୍ତୁ।
ପ୍ରତିକ୍ରିୟା ବୋଲେ ଆର୍ କାଣା ଦେବି ଆଜ୍ଞା? ଏଇଟା ତ ସିଓର ଜଣା ପଡ଼ୁଛି ଯେ ଗ୍ୟାରେଣ୍ଟି ଯେ ଏଇଟା ପ୍ଲାନିଂ ମର୍ଡ଼ର ବୋଲି ଆମେ ଜାଣିଛୁ। ଆରୁ
ପ୍ଲାନିଂ ବେଲେ କିଏ କିଏ କରିଛନ୍ତି?
ପ୍ଲାନିଂ ବେଲେ ତାର ପରିବାର ଯେତେ ଅଛନ୍ ସବୁ।
ଆଜ୍ଞା, ସେ ପରିବାରର ନାଁ ଜାଣସନ୍?
ପରିବାରର ନାଁ ବେଲେ ଶ୍ୟାମ ସୁନ୍ଦର ନାୟକ, ରାଜୀବ ନାୟକ, ତାପରେ ତାର ବାପା ନାଁ କାଣା,
କାଣା ଯେ ହେତ୍କି ଆମେ।
ଆଜ୍ଞା।
ତାଙ୍କର ପୁରା ଫ୍ୟାମିଲି।
ଫ୍ୟାମିଲି।
ହଁ।
ଆଚ୍ଛା, ଏହା ପୂର୍ବରୁ କୌଣସି ପ୍ରକାର ମନମାଳିନ୍ୟ ଥିଲା କି?
ମନମାଳିନ୍ୟ ବେଲେ ତାକେ ତ ମଝି ମଝିରେ ଏନ୍ତା ଜମିବାଡ଼ା ବାବଦକେ ବି ନେଇକିନା ଝମେଲା ଝାଟି ହେଇକିନା ତାକେ ଟର୍ଚର କରାଯାଉଥିଲା।
କାହାକୁ? ଏଇ ପ୍ରିୟଙ୍କାକେ?
ହଁ, ପ୍ରିୟଙ୍କାକେ।
ପ୍ରିୟଙ୍କା ନାଁରେ ଜମିବାଡ଼ି ଲେଖା ହେଇଛି କି?
ନାଇଁ, ତାର ନାଁରେ ଜମିବାଡ଼ା ନାଇଁ ନା। ତ ସେ ତାର ଘରର ଲାଗି ଯେନ୍ଟା ବି ବନ୍ଦା କି ସନ୍ଦା ଥିଲା, ସେ କମେଇ ଧମେଇ କରିକି ଯାହା କରି କରି ବି ସେ ମୁକଲାବା ଲାଗି ଚାହୁଁଥିଲା। ସେ ନ ରିସ୍କ ରଖିକରି ତାକେ ତ ଏଇଟା ପ୍ଲାନିଂ କରି କରି।
କେନ୍ତା କରି ପ୍ଲାନିଂରେ ମାରିଛନ୍?
ସେଟା ତ ଆମେ ନାଇଁ ଜାନ କେନ୍ତା କରି ପ୍ଲାନିଂ ମାରିଛନ୍।
ଆଚ୍ଛା।
ବେଲେ ଦେଖ, 3 ତାରିଖ ଦିନ ମୋର ପିଲା ବାପାର ଝିଅର ବାହାଘର ଥିଲା। ସେ ନା, ସେଟା ତ ମୁଇଁ ପ୍ଲାନିଂ ମର୍ଡ଼ର ବୋଲୁଛେ।
ଯାଇଥିଲେ କି ସେ? ଆଜ୍ଞା।
ସେନକେ ବି ସେ ଭଉଣୀକେ ନେଇ ନେଇଥି ଆର୍ ଆମକେ ଫୋନ୍ ଜରିଆରେ ବି କଥାବାର୍ତ୍ତା ନେଇ କରିଥି।
ହୁଁ ହୁଁ
ଘରେ ତମର ଭଞ୍ଜାର କାଣା ଗୋଡ଼ ଫ୍ରାକ୍ଚର ହେଲା ବୋଲି ସେଟା ବାହାନା କରି କରି ତାକେ ଘରେ ରଖିଦେଲା। ସେ ଏକଲା ଯାଇଥିଲା। 3 ତାରିଖ ବାହାର ଥିଲା, 4 ତାରିଖ ଦିନ ଗୋଟେ ଦିନ ଭଲ ଥିଲା, 5 ତାରିଖ ଦିନ କାଲି ମର୍ଡ଼ର କେସ୍ର ଏଇଟା ଫୋନ୍ ଫାନ୍ରେ ଆମେ ବାହାର ସାଇଡ଼୍ରୁ ଶୁଣିଛୁ।
ଏଟାରେ କେବେ ମର୍ଡ଼ର ହେଲା ଆଜ୍ଞା?
5 ତାରିଖ।
5 ତାରିଖ।
ହୁଁ, ଗତକାଲି।
ଗତକାଲି। କେତେବେଳେ ଆପଣ ଶୁଣିଲେ?
ଆମେ 2, 2:30ରେ।
କେତେବେଳେ ଏଇଟା ପ୍ଲାନିଂ ମର୍ଡ଼ର ହେଇଛି ବୋଲି ଆପଣ ମର୍ଡ଼ରଟା?
ଏଇଟା ତ ମର୍ଡ଼ର ହେଇଛେ ଆଜ୍ଞା, ଆର୍ ମୁଇଁ କେସ୍ ଚାହୁଁଛେ ନା ଆଜ୍ଞା, ଆର୍ କିଛି ନାଇଁ ଚାହେଁବା।
ଆଚ୍ଛା, କେନ୍ତା କରି ମର୍ଡ଼ର କରିଛନ୍ କହିପାରିବେ?
କେନ୍ତା କରି ମର୍ଡ଼ର କରିଛନ୍ ଯେ ମୁଇଁ କେନ୍ତା କହିପାରିବି ଆଜ୍ଞା?
ନେଇ ଜାଣିପାରନ୍, ତଥାପି ଆପଣ ସନ୍ଦେହ କରୁଛନ୍ କାଣା?
ସନ୍ଦେହ ତ ମାରି ଦେଇଛନ୍ ବୋଲିକରି।
ସନ୍ଧ୍ୟା ନାଇନ ମର୍ଡ଼ର ତ।
ହୁଁ। ଆପଣ ଏବେ କାଣା ଚାହୁଁଛନ୍?
ଆମେ କେସ୍ ଚାହୁଁଛୁ।
ହଁ, ଧନ୍ୟବାଦ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।